ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବ କୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ଆମେ ପୁଣି ଥରେ ସେଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟିର ନାଁ ରଖିଛୁ ପାଣ୍ଡିଆନ ଫ୍ୟାକ୍ଟର। ପାଣ୍ଡିଆନ ଫ୍ୟାକ୍ଟର କଷ୍ଟ ଲାଗୁଥିବ କିଛି ବନ୍ଧୁମାନଙ୍କୁ, କିନ୍ତୁ ବାସ୍ତବତା ଓ ସତ୍ୟରେ ସତ୍ୟ ଆଧାରିତ ଏହି ଫ୍ୟାକ୍ଟରକୁ ନେଇ ଆମେ ଆପଣଙ୍କ ମତାମତ ଆଶା କରିବୁ। ବନ୍ଧୁବର୍ଗ, କଥା ହେଉଛି ଲୋକ ଏବେ କହିବା ଆରମ୍ଭ କଲେଣି। ଦୁଇଟି ପର୍ଯ୍ୟାୟର ନିର୍ବାଚନ ରାଜ୍ୟରେ ସରିଲାଣି, ଅର୍ଥାତ୍ ଗୋଟିଏ ପର୍ଯ୍ୟାୟ ସରିଛି, ଆଉ ଗୋଟିଏ ପର୍ଯ୍ୟାୟ ଆସନ୍ତାକାଲି ଅନୁଷ୍ଠିତ ହେବ। ତେବେ ୟା ଭିତରେ ସେଇ ଫ୍ୟାକ୍ଟର, ପାଣ୍ଡିଆନ ଫ୍ୟାକ୍ଟର, ଲୋକ କହୁଛନ୍ତି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଅର୍ଥାତ୍ ଅଣ ଓଡ଼ିଆ ମୁହଁରେ ଓଡ଼ିଆ ଅସ୍ମିତାର କଥା ନିହାତି ଅଶୋଭନୀୟ, ନିହାତି ଅସହନୀୟ, ଅଶୋଭନୀୟ, ଅସହନୀୟ। କଥାଟା କାହିଁକି ନା ଆପଣ ଯଦି ଯେ କେହି ଓଡ଼ିଆ ତାମିଲନାଡ଼ୁରେ ଜନ୍ମ ନ ନେଇ, ଜନ୍ମଗ୍ରହଣ ନ କରି, କି ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ ନ କରି, ଆନ୍ଧ୍ରରେ ଜନ୍ମଗ୍ରହଣ ନ କରି, ସେଠି ନ ବଢ଼ି, ସେଠି ପାଠ ନ ପଢ଼ି ଆପଣ ମୁଖ୍ୟ ହେବା ପାଇଁ, ଗୋଟିଏ ଦଳର ବା ଶାସନର ମୁଖ୍ୟ ହେବା ପାଇଁ ସମର୍ଥ ହେବେ କି? ଭାବୁଛି ତା ନୁହେଁ। ଲୋକ ସେଇ କଥା କହୁଛନ୍ତି। ମୁଁ କହୁନି କି ଆମ ଚ୍ୟାନେଲର ସେଇ କଥା ବି କହିବାକୁ ଚାହୁଁନୁ। କଥା ହେଉଛି ଲୋକ କହୁଛନ୍ତି, ଓଡ଼ିଆ ଲୋକଙ୍କ ଭିତରେ ଏଇ କଥାଟା ଗୋଟେ ଆସିଛି ଯେ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଯେହେତୁ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଓଡ଼ିଶାରେ ପାଠ ପଢ଼ିନାହାନ୍ତି, ଓଡ଼ିଶାରେ ବଢ଼ିନାହାନ୍ତି, କେବଳ ଓଡ଼ିଶାରେ ଓଡ଼ିଆ ଝିଅକୁ ବାହା ହେଇଛନ୍ତି ଏବଂ ଓଡ଼ିଶାରେ ଚାକିରି କରିଥିଲେ, ଉଚ୍ଚ ପଦରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଚିବ ପର୍ଯ୍ୟନ୍ତ ପଦପଦବୀରେ ଆସିକି ରହିଥିଲେ। ତେବେ ତାଙ୍କର ଏଇ ଯେଉଁ ଦୌଡ଼, ଯେଉଁ କଥା ଯେ ସେ ନିଜ ମୁହଁରେ କହୁଛନ୍ତି ମୁଁ ନବୀନ ବାବୁଙ୍କ ମୂଲ୍ୟବୋଧ ଆଦର୍ଶର ଉତ୍ତରାଧିକାରୀ, କିନ୍ତୁ ଲୋକଙ୍କ ଭିତରେ ଗୋଟିଏ କଥା ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ହେଲା ସେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବା ପାଇଁ ପ୍ରାୟ ନିଷ୍ପତ୍ତି ନେଇଛନ୍ତି। କାରଣ ମଞ୍ଚ ଉପରେ, ନିର୍ବାଚନୀ ସଭାର ମଞ୍ଚ ଉପରେ ନବୀନଙ୍କ ସହ କେବଳ ସିଏ, ଅର୍ଥାତ୍ କାର୍ତ୍ତିକ ପାଣ୍ଡିଆନ। ଏହା ଯଦିଓ ବିରୋଧୀଙ୍କ ପାଇଁ ଅସହିଷ୍ଣୁତା, କିନ୍ତୁ ବାସ୍ତବରେ ଓଡ଼ିଆ ଜାତିକୁ ଭଲ ପାଉଥିବା, ଓଡ଼ିଆ ସ୍ୱାଭିମାନକୁ ଭଲ ପାଉଥିବା, ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ଯେ କେହି ନାଗରିକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମର କଥା ହେଉଛି, କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଆପଣ ନିଜେ କୁହନ୍ତୁ, ତାମିଲନାଡ଼ୁରେ ଜଣେ ଓଡ଼ିଆ ସେଠି ଅଫିସର ଥିବେ ଏବଂ ସେ ସେଠି ପାଠ ବଢ଼ି ଜନ୍ମ ହୋଇନଥିବେ, ବଢ଼ି ନଥିବେ, ଅଥଚ ଶାସନର ଡୋରି ଧରିବା ପାଇଁ ଉଦ୍ୟମ କରିବେ, ତାକୁ କ'ଣ ତାମିଲନାଡ଼ୁର ଲୋକ ଗ୍ରହଣ କରିପାରିବେ? ଓଡ଼ିଆ ଲୋକ ଆଜି ଓଡ଼ିଶା ଦୁର୍ବଳ ସ୍ଥିତିରେ, ଓଡ଼ିଆ ଭାଷା ଆଜି ବିକୃତ। କାରଣ ତା ନ ହୋଇଥିଲେ ଆପଣ ସ୍ୱଭାବ କବିକୁ ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଆପଣ କେବେ ସନ୍ଥ କବି କହିନଥାନ୍ତେ। ସନ୍ଥ କବି ଭୀମ ଭୋଇଙ୍କୁ ଆପଣ କେବଳ କବି ଭୀମ ଭୋଇ କହିନଥାନ୍ତେ। ଯାହା 25 ବର୍ଷ ଧରି ଓଡ଼ିଶା ଲୋକ ଶୁଣି ଆସୁଛନ୍ତି ନବୀନ ବାବୁଙ୍କ ମୁହଁରୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ମୁହଁରୁ ଖଣ୍ଡି ଓଡ଼ିଆ, ଅର୍ଥାତ୍ ଶୁଦ୍ଧ ଓଡ଼ିଆ ସେ କହନ୍ତି ନାହିଁ, କିନ୍ତୁ ତାଙ୍କୁ ଗ୍ରହଣ କରିନେଇଛନ୍ତି। କାରଣ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ, ଏବଂ ଖାଲି ପୁଅ ନୁହେଁ, ସୁଯୋଗ୍ୟ ସନ୍ତାନ। ଆ ଭିତରେ ଆପଣଙ୍କ ମାନେ ବିଜୁ ଜନତା ଦଳର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କର ଅତି ପ୍ରିୟ ମଣିଷ ମୁଖପାତ୍ର ଲେଲିନ ମହାନ୍ତି କହୁ କହୁ କହିଦେଲେ ଧର୍ମେନ୍ଦ୍ର ବାବୁଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଏବଂ ଅପରାଜିତା ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟରେ ଯେ ବାହାରିଆ ଲୋକ କ'ଣ ସିଏ ନୁହନ୍ତି? ଅର୍ଥାତ୍ ମୃଦୁଳା ଠାକୁର ବାହାରିଆ ନୁହନ୍ତି କି? ଅପରାଜିତା ବାହାରିଆ ନୁହନ୍ତି କି? କିନ୍ତୁ ଏକଥା କହିଲା ବେଳେ ଏବେ ଓଡ଼ିଆ ଲୋକ ଆଲୋଚନା କରୁଛନ୍ତି, ଓଡ଼ିଶାରେ ଆଲୋଚନା ହେଉଛି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପତ୍ନୀ ଜ୍ଞାନଦେବୀ, ସେ ବି ମଧ୍ୟ ବାହାରିଆ ଥିଲେ, କିନ୍ତୁ ତାଙ୍କ ଉପରେ କେହି ପ୍ରଶ୍ନ କରିନଥିଲେ, କାରଣ ସେ ଶାସନର ମୁଖ୍ୟ ହେବା ପାଇଁ ଦୌଡ଼ରେ ନଥିଲେ। ଶାସନର ଡୋରିକୁ ଧରିବା ପାଇଁ ଔଦ୍ଧତ୍ୟ, ଅହଙ୍କାର ଏବଂ ଏକଛତ୍ରବାଦୀ ମାନସିକତାକୁ ପରିପ୍ରକାଶ କରୁନଥିଲେ। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଆପଣଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ଆମେ ସେ ଦିଗରେ ଆମେ ସମର୍ଥନ ନାହିଁ, ଆମେ ତାକୁ ସମର୍ଥନ କରୁନାହୁଁ। କିନ୍ତୁ ଏକଥାକୁ ଆମେ ସମର୍ଥନ କରୁଛୁ ଯେ ଓଡ଼ିଆ ଅସ୍ମିତା ସହିତ ଆପଣଙ୍କୁ ଯୋଡ଼ିବା ଆଦୌ ଠିକ୍ ନୁହେଁ। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଆପଣ ପରାମର୍ଶଦାତା ହୁଅନ୍ତୁ, ଚାଣକ୍ୟ ହୁଅନ୍ତୁ, କିନ୍ତୁ ଆପଣ ଚନ୍ଦ୍ରଗୁପ୍ତ ହେବା ପାଇଁ ଉଦ୍ୟମ କଲେ ମୋର ଯାହା ଅନୁମାନ ତାହା ଆପଣଙ୍କ ପାଇଁ ବୁମେରାଙ୍ଗ ହେବ, ଅର୍ଥାତ୍ ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ଫଳାଫଳ ଦେଇପାରେ। କାରଣ ସବୁ ଓଡ଼ିଆ ଆଁ କରି ତଳେ ବସି ତାଳି ମାରିବେ ନାହିଁ। ଏ ଓଡ଼ିଆଙ୍କ ଭିତରେ ମଧ୍ୟ ସ୍ୱାଭିମାନ ଅଛି। କାରଣ ତଳେ ବସି ଆଁ କରି ତାଳି ମାରିବେ ଆଉ ଆପଣ ଭାଷଣ ଦେବେ ଏବଂ ଓଡ଼ିଆ ଲୋକଙ୍କୁ ଆପଣ ଡାକ ପିଅନ କହିବେ, ରାଜମିସ୍ତ୍ରୀ କହିବେ ଓଡ଼ିଆ ନେତାଙ୍କୁ, ତାକୁ ଯେ ଓଡ଼ିଆ ଲୋକ ସହିବେ, ସେଇ କଥା ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମୋତେ ଡାକ ପିଅନ ବୋଲି କୁହା ଆଖ୍ୟା ଦିଆଗଲା, ପୁଣି ଆଉ ଗୋଟିଏ ଆଖ୍ୟା ଦିଆଯାଇଛି ରାଜମିସ୍ତ୍ରୀ। ଆପଣ ଏଇଟା ଗୋଟିଏ ଶୁଭ ସୂଚନା ନୁହେଁ। ଏହା ମଧ୍ୟରେ ବିଜୁ ଜନତା ଦଳ ଯେଉଁ ଖଲିକୋଟରେ ଯେଉଁଭଳି ଭାବରେ ଯେ ଆତଙ୍କର ମନୋବିଜ୍ଞାନକୁ ପ୍ରୟୋଗ କରିଛି, ଏଇ ଯେଉଁ କଥାଟା ଆମେ କହୁନୁ, ଲୋକ କହୁଛନ୍ତି, ବିରୋଧୀ ଦଳ ବିଶେଷତଃ ବିଜେପି ଆଉ କଂଗ୍ରେସ ବି କହୁଛି। ଆଉ ସବୁଠୁ ବଡ଼ କଥାଟି ହେଉଛି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଆଜି ଆପଣ ବିକୃତ କରୁଛନ୍ତି। ମାନେ ବିଜୁ ଜନତା ଦଳର ଆପଣ ସର୍ବମୟ କର୍ତ୍ତା ବା ସର୍ବଶକ୍ତିମାନ ନେତା ଭାବରେ ଠିଆ ହୋଇଛନ୍ତି। କାରଣ ନବୀନଙ୍କ ପରେ ଆପଣ ନବୀନଙ୍କର ଉତ୍ତରାଧିକାରୀ ହେବେ ଆପଣ, ଏଇଭଳି ଗୋଟିଏ ବାର୍ତ୍ତା ମଧ୍ୟ ଆପଣ ପରୋକ୍ଷରେ ଦେଉଛନ୍ତି ଆପଣଙ୍କ କାର୍ଯ୍ୟସୂଚୀକୁ ଲକ୍ଷ୍ୟ କଲେ। ତେବେ ଆମେ କହିବା କଥା, ଆପଣ ପରାମର୍ଶଦାତା ହୁଅନ୍ତୁ, ମାର୍ଗଦର୍ଶକ ହୁଅନ୍ତୁ, ଆପଣ ରଣନୀତିକାର ହୁଅନ୍ତୁ ବିଜୁ ଜନତା ଦଳର, କିନ୍ତୁ ଆପଣ ଶାସନର ସର୍ବମୟ କର୍ତ୍ତା ହେବେ, ସର୍ବଶକ୍ତିଶାଳୀ ଭୂମିକା ନେବେ, ନବୀନ ଆପଣଙ୍କୁ ଉତ୍ତରାଧିକାରୀ କରିବେ, ଏଇ ଯଦି ସମ୍ଭବ ହୁଏ ତାହେଲେ ମୁଁ ଭାବୁଛି ଯେ ବିଜେପି ଯେଉଁ ରଣନୀତି ଆପଣେଇଛି, ବିଜେପି ସଫଳ ହେବ ଆଉ ଆପଣ ବିଫଳ ହେବେ। କାରଣ ଆପଣ ସମସ୍ତଙ୍କୁ, ଦେଶ ଭିତରେ ଥିବା ନେତାଙ୍କୁ ଆପଣ ଯଦି କହିବେ ଟୁରିଷ୍ଟ, ତାକୁ କ'ଣ ଗ୍ରହଣ କରିବେ? ଆଉ ଆପଣ ନିଜେ ଯଦି କହିବେ ଅଣ ଓଡ଼ିଆ ହେଇ ଯେ ଓଡ଼ିଆ ଅସ୍ମିତାର କଥା, ତାକୁ ମଧ୍ୟ ଲୋକ ଗ୍ରହଣ କରିବେ ନାହିଁ, ମାନେ ଓଡ଼ିଆ ଗ୍ରହଣ କରିବେ ନାହିଁ। କାରଣ ଓଡ଼ିଆଙ୍କ ଭିତରେ ଏବେ ପ୍ରଶ୍ନ ଯେ ଆମ ଭିତରୁ ଯଦି କେହି ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ଯେକୌଣସି ରାଜ୍ୟରେ ଯଦି ଆମେ କିଏ ଜଣେ ପ୍ରଶାସନିକ ଅଧିକାରୀ, ଓଡ଼ିଆ ପ୍ରଶାସନିକ ଅଧିକାରୀ, ସିଏ ଯଦି ରାଜନୀତି କରିବାକୁ ଯାଆନ୍ତି, ତେବେ କ'ଣ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ? ଏଇ କଥାଟା ବର୍ତ୍ତମାନ ବେଶୀ ଜୋର ଚାଲିଛି। ସେଇଥିପାଇଁ ଆମେ ରଖିଛୁ ଏ ପ୍ରସଙ୍ଗଟିର ନାଁ ଯେ ପାଣ୍ଡିଆନ ଫ୍ୟାକ୍ଟର। ଏଇ ଫ୍ୟାକ୍ଟରଟି ବିଜେପି ପାଇଁ କେତେ ଫଳଦାୟକ ବା ଶୁଭଦାୟକ ହେବ ବା ପଜିଟିଭ ରେଜଲ୍ଟ ଦେବ, ତାହା ଜୁନ୍ 4ରେ ଜଣାପଡ଼ିବ। ବିଜେଡ଼ି ପାଇଁ ଏଇ ଫ୍ୟାକ୍ଟର କେତେ ପଜିଟିଭ ରେଜଲ୍ଟ ଦେବ, ତାହା ମଧ୍ୟ ଜୁନ୍ 4ରେ ଜଣାପଡ଼ିବ। ଆଉ ଜୁନ୍ 4 ପରେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ କେତେ ଆଗକୁ ଯାଇଛି, ଭୋଟର ନିଜର ମତଦାନ ବଳରେ କ'ଣ ଜଣାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣ ନିଶ୍ଚୟ ମତାମତ ଦେବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ।